ସେଇଟା ସାନିଟାଇଜର ମୁଁ ତ ଆଗରୁ କହିଥିଲି ଯେ ମୁଁ ବି ଆଜି କହିଥିଲି ପୁନର୍ବାର ପୂର୍ଣ୍ଣାହୁତି ଦେବି, ଆତ୍ମହୁତି ଦେବି। ତ ଆତ୍ମହୁତି ଦେବା କାରଣ ହେଉଛି ଯେ ବାରମ୍ବାର ବିଧାନସଭାରେ ବିଧାୟକ ଜଣେ କଥାକୁ ଉଠେଇଲେ ତାକୁ ଗୁରୁତ୍ୱ ଦେବା ନାହାନ୍ତି, କୌଣସି କଥା ଗୁରୁତ୍ୱ ଦଉନାହାନ୍ତି। ଯାହା
ପ୍ରକୃତରେ ସ୍ପଷ୍ଟ କରନ୍ତୁ, କଣ ପିଇଲେ ଆପଣ?
ସେ ସାନିଟାଇଜର ପିଇକିରି ତାର ମୁଁ ଉଦ୍ୟମ କରୁଥିଲି, ସେଟା ପିଇକିରି
ଆଚ୍ଛା, ପବିତ୍ର ଗୃହ କୁହାଯାଉଛି ସୁଭାଷ ବାବୁ, ସେ ଜାଗାରେ କାହିଁକି ଆପଣ ଏଭଳି ଉଦ୍ୟମ?
ପବିତ୍ର ଶୁଣ,
ଆପଣ ଏବେ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି। ଶୁଣନ୍ତୁ, ପବିତ୍ର ଗୃହରେ ଯଦି ପବିତ୍ର ଗୃହରେ ମନ୍ତ୍ରୀ ବି ଉତ୍ତର ଦଉଛନ୍ତି, ସ୍ପିକର ବି ତାଙ୍କ ରୁଲିଂ ଦଉଛି, ତା ଗୃହରେ କିଛି ରହୁନାହିଁ, କିଛି ରହୁନି। ଆଉ ଆମେ ହତାଶ ସେଥିଲାଗି, ଆଉ ବିକଳ୍ପ କିଛି ନାହିଁ।
ଆପଣ ସାନିଟାଇଜର ପିଇବା ବେଳେ ଉଦ୍ୟମ କରୁଥିଲେ, ଯୋଉ କୋଉ କୋଉମାନେ ଆସିକି ଆପଣଙ୍କୁ ସାନିଟାଇଜର ନେଇଗଲେ, କାହିଁକି ପିଇ ପାରିଲେ?
ସେଠି ଆମର ପାଖରେ ଥିଲେ କଂଗ୍ରେସର ବିଧାୟକ, ଅନ୍ୟ ବିଧାୟକ, ତା ସଙ୍ଗେ ସଙ୍ଗେ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତାଙ୍କ ସାଙ୍ଗରେ ଚିଫ୍ ହ୍ୱିପ୍ ସମସ୍ତେ ଆସିକିରି କିଛି ନେଇଗଲେ।
ଗଣତନ୍ତ୍ର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର, କିନ୍ତୁ ବିଧାନସଭା ଭିତରେ ଗୋଟେ ଏଭଳି ଗୋଟେ ପରିସ୍ଥିତି।
ମୁଁ ଟିକେ ଜାଗା ପିଇ ହେଇଛି, ଅସୁବିଧା କିଛି। ହଁ, ଛଡ଼େଇକି ନେଇଗଲେ ପିଲାବେଳେ।
ଡକ୍ଟର ଆପଣଙ୍କୁ ଯାଞ୍ଚ କଲେ?
ଡକ୍ଟର ଯାଞ୍ଚ କଲେ ଆପଣଙ୍କୁ?
ଯାଞ୍ଚ ଠିକ ଅଛି, ମୁଁ ଅଛି, ମୋର ଅସୁବିଧା କିଛି ନାହିଁ।
ଡକ୍ଟର ଯାଞ୍ଚ କଲେ?
ତେଣୁ ମୋର କହିବା ମାନେ ହେଉଛି, ଶୁଣନ୍ତୁ, ଏଇ ଗୃହରେ ଏମାନେ ଯାହା କିଛି କହୁଛନ୍ତି, ଆଜି ମନ୍ତ୍ରୀ ବି ବିବୃତ୍ତି ଦେଉଛନ୍ତି, ସ୍ପିକର ବି ରୁଲିଂ ଦେଉଛନ୍ତି, ତାର କିଛି ଉତ୍ତର ରହୁନାହିଁ। ଏ ସରକାର କିଛି ବିକଳ୍ପ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା କିଛି ବାଧ୍ୟ କରୁଛନ୍ତି।
ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଭୁଲ ବାର୍ତ୍ତା ଯିବନି? ଅନ୍ୟମାନେ କଣ
କିଛି ଖରାପ ବାର୍ତ୍ତା ଯିବ ନାହିଁ। ଚାଷୀମାନେ ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ ଆତ୍ମହତ୍ୟା
ପ୍ରତିବାଦର କରିବା ଅନେକ ତରିକା ରହିଛି, ଏ ତରିକା କଣ ଠିକ?
ଅନେକ ଇଏ
ତରିକାକୁ ନାପସନ୍ଦ କରୁଛନ୍ତି।
ସେ ପ୍ରତିବାଦରେ କିଏ କାହାକୁ କେମିତି ପସନ୍ଦ ଲାଗୁଛି ସେଟା ମୁଁ କହିପାରିବି ନାହିଁ। ମୋର ଯୋଉଟା ନୀତି ଅଛି, ମୋ ନିୟମ ଅନୁଯାୟୀ ମୁଁ ମୋ ହିସାବରେ ଚଲୁଛି।
ସୁଭାଷ ବାବୁ, ଏଇଟା କଣ ସମାଧାନ ସୂତ୍ର? କଣ ହବ ବର୍ତ୍ତମାନ?
ଶୁଣନ୍ତୁ।
ଯଦି ନ ହବ, ଆପଣ କଣ କରିବେ? ନେକ୍ସଟ ଷ୍ଟେପ କଣ ରହିବ?
ନେକ୍ସଟ ଷ୍ଟେପ ମୋର କଥା ମୁଁ ଚିନ୍ତା କରିବି। ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ବିଧାନସଭାରେ ସୁନିଶ୍ଚିତ ଭାବେ ଗୁରୁତ୍ୱ ଦିଅ। ମୁଁ ଆଗରୁ କହିଥିଲି ଯେ ଆପଣଙ୍କର ଯାହା ହେଲେ ଆଜି କିଛି ସଲ୍ୟୁସନ ବାହାରିବ, ଆଉ ମନ୍ତ୍ରୀ ବି ବିବୃତ୍ତି ଦେବେ, କିନ୍ତୁ ସେ ବିବୃତ୍ତିର କିଛି ମୂଲ୍ୟ ରହିଲା ନାହିଁ। ଯୋଉ କଥାକୁ ସେଇ କଥା ବି ରହିଲା। ତ ତାପରେ ପୁଣି ଅଛି, ଆମେ ଦେଖୁଛୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୁଁ ଆଜି ଯାହା ଜାଣୁଥିଲି, ଯୋଉଟା ଗୁରୁତ୍ୱ ଦିଆହେଉଛି, ଆଜି ନିଜେ ବି ମନ୍ତ୍ରୀ ବି ପାଖକୁ ପଳେଇ ଆସିଥିଲେ, ଆଉ ମନ୍ତ୍ରୀ ବି ବିଭାଗୀୟ ମନ୍ତ୍ରୀ ଆସିକି ବି ମୋତେ ସାନ୍ତ୍ୱନା ଦେଲେ। ମୁଁ ସୁସ୍ଥ ଅଛି। ଶୁଣନ୍ତୁ, କୋଉ ପରିସ୍ଥିତିରେ ଆତ୍ମହତ୍ୟା କରାଯାଏ ସେଟା ବି ବୁଝିବା କଥା ନା। ଯେତେବେଳେ ଚାଷୀଟା ଆତ୍ମହତ୍ୟା କରୁଛି କି ତାକୁ ସୁଖ ଲାଗୁଛି କି? ବିଧାନସଭା ଭିତରେ ହଉ ବାହାରେ ହଉ, ଯଦି କୌଣସି ପ୍ରକାର ଏ ଲୋକ ବି ଟର୍ଚର ହଉଛି ନିଜର ଏରିଆରେ, ଯଦି ଟର୍ଚର ହଉଛି ତ ସେ ବାଧ୍ୟ।
କଣ ଆପଣ ଟର୍ଚର କାହା ଦ୍ୱାରା ଟର୍ଚର ହୁଏ?
ଲୋକଙ୍କ ଦ୍ୱାରା। ଲୋକମାନେ କହୁଛନ୍ତି ଆମ ଧାନ ବିକ୍ରି ହଉନି, ଆମେ ଆପଣଙ୍କୁ ବିଧାୟକ କରିକି ପଠେଇଲୁ, ଆପଣ ଲୋକ ପ୍ରତିନିଧି, ବିଧାନସଭାକୁ ଆସିଲା ପରେ ସେଇଭଳିଆ ମାନେ ଆମକୁ ଅସୁବିଧା ପଡୁଛି।
ସୁଭାଷ ବାବୁ, ଗୋଟେ ବିଧାନସଭାର ଗୋଟେ ଖରାପ ପରମ୍ପରା।
କିଛି ଖରାପ ପରମ୍ପରା ନୁହେଁ, ଏ ଠିକ ପରମ୍ପରା। ଯଦି ଏଠି କେହି ମାନିବେ ନାହିଁ, ଏ ସରକାର କିଛି ଶୁଣିବ ନାହିଁ, ମନ୍ତ୍ରୀଙ୍କ ବିବୃତ୍ତି ଠିକ ରହିବ ନାହିଁ, ସ୍ପିକରଙ୍କ ରୁଲିଂ ଠିକ ରହିବ ନାହିଁ, ଏ ବିଧାନସଭାର ମୂଲ୍ୟ କ'ଣ? କିଛି ଅପରାଧ ନୁହେଁ, କିଛି ଅପରାଧ ଏଇଟା ନୁହେଁ। ଲୋକଙ୍କ ପାଇଁ ଆମେ ତ ସେଥିଲାଗି ସେବା କରିବା ଲୋକଙ୍କୁ ଆସିଛୁ। ଆସିଲୁ ଯେତେବେଳେ ଦେଖୁଛୁ ଯେ ଏଠି କିଛି କରି ହେଉନାହିଁ, ଲୋକମାନେ ତାଙ୍କର ରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ଧାନ ବସ୍ତା ରଖିକିରି ଆନ୍ଦୋଳନ କରୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ସେମାନେ କୋଉଠିକି ଆସୁଛନ୍ତି? ତାପରେ ପ୍ରତିନିଧି, ଲୋକ ପ୍ରତିନିଧି ଆମେ ବିଧାୟକ ପାଖକୁ ଆସୁଛନ୍ତି। ଆମର ଲଢ଼େଇଟା ହେଉଛି ବିଧାନସଭାରେ, ବିଧାନସଭାରେ କେହି ଶୁଣୁନାହାନ୍ତି। ମୋର ଉଦ୍ୟମରେ କୌଣସି ଚାଷୀ କିଛି ନାହିଁ, ସେମାନେ ଉତ୍ସାହିତ ହେବେ ଯେ ଆମର ଧାନ କେମିତି ବିକ୍ରି ହେବ। ଆଉ ମୁଁ ଯୋଉ କରୁଛି, ମୁଁ ବିଲକୁଲ ଇନଷ୍ଟିଗେଟ୍ କରୁନାହିଁ କାହାକୁ, ବିଲକୁଲ ଇନଷ୍ଟିଗେଟ୍ କରୁନାହିଁ।
ଗଣତନ୍ତ୍ରରେ ଏଭଳିଆ
ତେଣୁ ଗଣତନ୍ତ୍ରର କେତେ ପ୍ରକାର ପ୍ରତିବାଦ ଅଛି, ବିଭିନ୍ନ ପ୍ରକାର ପ୍ରତିବାଦ ଅଛି, ପ୍ରତିବାଦ କରିବାର ଅସୁବିଧା କ'ଣ?
ଆପଣ ଜଣେ ଜନପ୍ରତିନିଧି, ଲୋକଙ୍କୁ ଅନେକ ବାର୍ତ୍ତା ଦଉଛନ୍ତି, ଆଜିର ଏଇ ଘଟଣା କଣ ବାର୍ତ୍ତା ମିଳିଲା?
ହଁ। ଶୁଣନ୍ତୁ, ଏଇଟା ହଉଛି ସରକାରକୁ ଗୋଟେ ଧମକ। ସରକାର କିଛି କଥା ଯୋଉ ଶୁଣୁନାହିଁ, ତାକୁ ଗୁରୁତ୍ୱ ନେଇ କଥାକୁ ଶୁଣିବ। ବିଧାୟକ ଜଣେ ଗୋଟେ ମାନେ ଗୃହରେ, ପବିତ୍ର ଗୃହରେ ଆତ୍ମହତ୍ୟାର ଧମକ ଦେବ, ତାର କଥା ଶୁଣିବେ ନାହିଁ। ଯେତେବେଳେ ମାନେ ଆତ୍ମହତ୍ୟା କରିବାକୁ ଜଣେ ଯାଉଛି, ତାକୁ ଗୁରୁତ୍ୱ ଦେବ ନାହିଁ।
ଯଦି ସାର୍ ଆପଣଙ୍କର କିଛି ହେଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା?
ସରକାର ଦାୟୀ ହେଇଥାନ୍ତା। ଯାହା କିଛି ହେବ ସରକାର ଦାୟୀ, ବିଧାନସଭା ଭିତରେ ଯାହା ହେବ ସରକାର ଦାୟୀ। ସରକାର ମୋତେ ଖାଲି ଶୁଣୁନାହାନ୍ତି। ଆଜି ଆପଣଙ୍କର କୁହନ୍ତୁ, ବିଜେଡି ବିଧାୟକ କୁହନ୍ତୁ, ବିଜେପି ବିଧାୟକ କୁହନ୍ତୁ, କଂଗ୍ରେସ ବିଧାୟକ କୁହନ୍ତୁ, କାହାରି କଥା ଏଇ ସରକାର ଶୁଣିବାର ନୁହେଁ। ଶୁଣନ୍ତୁ, ଗତ ବର୍ଷ ଅପେକ୍ଷା ଧାନ ଅଧିକ କିଣା ହେଇନାହିଁ।
19।
ବିଲକୁଲ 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 ଅଧିକ ନାଇଁ, ଗତ ଥର ଅପେକ୍ଷା କିଣା ହେଇନାହିଁ। ଏବେ ମନ୍ତ୍ରୀ ଚେଷ୍ଟା, ମାନେ ଏବେ ମନ୍ତ୍ରୀ କିଛି କମ୍ ପଠେଇଥିଲେ, ଯୋଉଟାକି ସେ ସମୁଦ୍ରକୁ ସଂଖ୍ୟା ଖାଲି ମତେ। ଦେବଗଡ଼ ସ୍ଥିତି ଅଛି, ଦେବଗଡ଼ଟା ଗୋଟେ ଖଣି ନୁହେଁ, ଖଦାନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ସେଠି ସମ୍ପୂର୍ଣ୍ଣ ଭାବରେ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ଚାଷ ହେଉଛି, ଇରିଗେସନ ଫ୍ୟାସିଲିଟି ବି ନୁହେଁ ନାହିଁ। ତେଣୁ ସେମାନେ ଚଳିବେ କୋଉଠି? ସେମାନେ ତାଙ୍କ ଛୁଆଙ୍କୁ ପାଠ ପଢେଇବେ ସେଇଠୁ, ସେଠୁ ଝିଅ ବିବାହ କରିବେ, ସେଇଟା ସେମାନେ ଚଳିବେ, ସେଟା ତେଲ ଲୁଣ ସଂସାର ସେଇଠୁ ଚାଲିଛି ତାଙ୍କର।
କିନ୍ତୁ ସୁଭାଷ ବାବୁ, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରନ୍ତୁ, ଦେବଗଡ଼ର କୋଉ କୋଉ ଜାଗାରେ ଧାନ ବର୍ତ୍ତମାନ ରହିଛି ଅବ୍ୟବସ୍ଥା?
29ଟା ପ୍ୟାକ୍ସ ଅଛି, 29ଟା ପ୍ୟାକ୍ସରେ ସବୁଠି ଧାନ ଅଛି।
କୋଉ କୋଉ ଜାଗାରେ?
29ଟା ପ୍ୟାକ୍ସ କହିଲି ଆପଣଙ୍କୁ, 29ଟା ପ୍ୟାକ୍ସରେ ସବୁ ପ୍ୟାକ୍ସରେ ସବୁଠି ଧାନ ମଣ୍ଡିରେ ଧାନ ଅଛି। ମୁଁ ଏଠୁ ଗଲା ପରେ ଯେ ବିଧାନସଭା ସରିଗଲା, ମୁଁ ସବୁ ପ୍ୟାକ୍ସକୁ ଯାଇ ବୁଲି ବୁଲି ଦେଖିଛି, ଆଉ ସବୁଠି ଧାନ ମଣ୍ଡିରେ ଧାନ ପଡ଼ିଛି। ଏଇଭଳିଆ କୋଉଠି ଧାନ ନାହିଁ ମାନେ ନାହିଁ। ହୃଦୟରେ ମୋତେ ବାଧିଛି। ଠିକ ଅଛି।
ସୁଭାଷ ବାବୁ, ଜାଣିବା ପାଇଁ ଚାହିଁବି, ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆପଣ କେମିତି ଅଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କେମିତି ଅଛି?
ସ୍ୱାସ୍ଥ୍ୟ ଠିକ ଅଛି, ସ୍ୱାସ୍ଥ୍ୟ ମୋର ଠିକ ଅଛି, କୌଣସି ଅସୁବିଧା ନାହିଁ।
ଡକ୍ଟର ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲେ?
ଯାଞ୍ଚ କରିଛନ୍ତି।
ପ୍ରକୃତରେ ଗୃହ ଭିତରେ କଣ ହେଲା? ଆମେ ଦେଖିଲୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖୁଥିଲେ, ହଠାତ୍ ଆପଣ ବାଚସ୍ପତିଙ୍କ ପୋଡିୟମ।
ଗୃହରେ ଯୋଉ ଉତ୍ତର ଦଉଥିଲେ, ମୁଁ କହିଲି ଯେ ଗୃହରେ ଯାହା ଉତ୍ତର ଦଉଥିଲେ ସେ ତାର କିଛି ମୂଲ୍ୟ ନାହିଁ। ସେଭଳିଆ ଉତ୍ତର ଦେଲେ ଆମକୁ କିଛି ଫାଇଦା ନାହିଁ ନା। ତେଣୁ ଆମର ଦେବଗଡ଼ର ଯୋଉ ମଣ୍ଡିରେ ଧାନ ପଡ଼ିଛି, ସେ ଧାନକୁ କେମିତି ଉଠାଇବେ ସରକାର, ସେଥିଲାଗି ବୋଲି ଆମେ ଲଢ଼େଇ କରୁଛୁ।
ଆପଣ କଣ ପିଇବା ପାଇଁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ?
ସାନିଟାଇଜର ଥିଲା, ସାନିଟାଇଜର ପିଇବାର ଉଦ୍ୟମ କରାହେଉଥିଲା, ଯୋଉଟାକି ଆମର ସେଠି ଆମର parliamentary affairs minister, chief whip ସମସ୍ତେ ତାକୁ ମାନେ ମୋ ପାଖରୁ ସେ ବୋତଲକୁ ଘୁଚିକି ନେଇଗଲେ।
ଆପଣ କିଛି କଣ ପାଟିରେ ନେଇ?
କିଛି କିଛି ତ ହବ ନିଶ୍ଚୟ। ଠିକ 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 ଠିକ, ଧନ୍ୟବାଦ।